ଆଜି ଆମର ୟୁନିୟନ ସେକ୍ରେଟାରୀ ସିଭିଲ ଏଭିଏସନ୍ ଏବଂ ରାଜ୍ୟ ସରକାର ଭିତରେ ମିଟିଂ ହେଲା। ବିଭିନ୍ନ ଇସ୍ୟୁ ଗୁଡ଼ିକ ଚର୍ଚ୍ଚା ହେଲା, ଯେରେ ଭୁବନେଶ୍ୱର ଏୟାରପୋର୍ଟର ଏକ୍ସପାନସନ୍ ପ୍ଲାନ୍ ଗୁଡ଼ିକ ଉପରେ ଡିଟେଲ ଡିସ୍କସନ୍ ହେଲା। ତାପରେ ଆମର ଯେ ରିଜନାଲ କନେକ୍ଟିଭିଟି ସ୍କିମ୍ ଉଡାନରେ ଯେମିତି ଏକ୍ଜିଷ୍ଟିଂ ଏୟାରପୋର୍ଟ ଗୁଡ଼ିକରେ କନେକ୍ଟିଭିଟି ବଢ଼ାଇବା ଉପରେ ବି ଆଉ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ କରିବା ଉପରେ କଥା ହେଲା। ଝାରସୁଗୁଡ଼ା ଉପରେ ଯେଉଁ ଡିସ୍କସନ୍ ହେଲା, ଝାରସୁଗୁଡ଼ାକୁ ଯେମିତି କନେକ୍ଟିଭିଟି ରିଜ୍ୟୁମ୍ କରାଯିବ और ଭଲ ଏୟାରଲାଇନ୍ସ ପାର୍ଟିସିପେଟ୍ କରିକି ବିଡ୍ ପାଇପାରିବେ, ସେ ଉପରେ ଅଲରେଡ଼ି ବିଡିଂ ଚାଲିଛି। ଆମେ ଡିସେମ୍ବର ଏଣ୍ଡ ସୁଦ୍ଧା ବିଡିଂ କମ୍ପ୍ଲିଟ୍ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ଆମର ଆୱାର୍ଡ଼ ଗୁଡ଼ିକ ଫାଇନାଲ୍ ହେଇଯିବ। ଆମେ ଆଶା କରୁଛୁ କି ଯେ ଏୟାରଲାଇନ୍ ଭଲ ଏୟାରଲାଇନ୍ରେ ଆସିବ ଆଉ ବହୁତ ଗୁଡ଼ିଏ ରୁଟ୍ ଗୁଡ଼ିକକୁ ସେ କନେକ୍ଟିଭିଟି ଦେବ।
ଟି3ଟା ଯେଉଁ ଭାବେ ଟର୍ମିନାଲ 3ଟା ହେବ, ଯେଉଁଟା ଏକ୍ସପାନସନ୍ କରିବେ, କେତେ ଟଙ୍କା ଇନଭେଷ୍ଟ କରିବେ? 900।
ଆରାଉଣ୍ଡ 900+ କ୍ରୋର୍ସ ଅଛି, କାହିଁକି ଏଠି ଆପଣ ଦେଖିଥିବେ ଭୁବନେଶ୍ୱରର ଗ୍ରୋଥଟା, ପ୍ୟାସେଞ୍ଜର ଗ୍ରୋଥ୍ 30% ପାଖାପାଖି ହେଉଛି। ତ ନିଶ୍ଚୟ ସେ ଏକ୍ସପାନସନକୁ ମ୍ୟାଚ୍ କରିବା ଭଳିଆ ଏକ ଟର୍ମିନାଲ କାପାସିଟି ମଧ୍ୟ ବଢ଼ା ହେବ। ଆଉ ଏୟାରପୋର୍ଟର ଯେ କ୍ୟାଟେଗୋରୀ 1ର ଆପ୍ରୋଚ୍ ସିଷ୍ଟମ୍ ଯେମିତି ବଢ଼ାଇ ପାରିବ, ରେଗୁଲାରିଟି ଇନକ୍ରିଜ୍ କରିବା ପାଇଁ ତାର ଟେକ୍ନିକାଲିଟି ଉପରେ ଯେମିତି ତାର ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେ ଉପରେ ମଧ୍ୟ ଡିସ୍କସନ୍ ହେଲା।
ଲ୍ୟାଣ୍ଡ ସଫିସିଏଣ୍ଟ ଅଛି ମ୍ୟାଡ଼ାମ୍, ଯେତେ ଏବେ ଯେତେ ଅଛି?
ହଁ, ଟର୍ମିନାଲ 3 ପାଇଁ ଲ୍ୟାଣ୍ଡ ଆଉ ଆକ୍ୱାୟାର କରିବାର ନାହିଁ, ଏକ୍ଜିଷ୍ଟିଂ ଭିତରେ ହିଁ ହେବ। Thank
madam, air ଓଡ଼ିଶାକୁ ନେଇ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା ସର୍ଟ ଆଉଟ୍ ହେଇଗଲା ମ୍ୟାଡ଼ାମ୍।
ଯେ ରୁଟ୍ ଗୁଡ଼ିକରେ ଯେ ଭଲ କାମ କଲେ ନାହିଁ, ସେଇଠି ଆମେ କ୍ୟାନସଲ୍ କରିଦେଇଛୁ ଆଉ ନୂଆ ରୁଟ୍ ପାଇଁ ଏବେ ଯେ କହିଲି ଉଡ଼ାନ 3ରେ ଆମେ ବିଡିଂ ଚଲାଇଛୁ। Thank you, ବହୁତ ବହୁତ ଧନ୍ୟବାଦ।